ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ମା ଉଗ୍ରତାରାଙ୍କ ମନ୍ଦିର ନେଇଯିବି। ମା ଉଗ୍ରତାରା ହେଉଛନ୍ତି ଶକ୍ତିପୀଠ ଭାବରେ ପରିଚିତ, ଅତି ପ୍ରସିଦ୍ଧ ଆମ ଓଡ଼ିଶାର। ଦେଖନ୍ତୁ, ମାଙ୍କ ମନ୍ଦିର ବାହାରିକି ଆସିଲା ବେଳେ ତରତର ହେଇ ଶୀଘ୍ରତାର ସହିତ ଓଲଟା ଲୁଗା ଆଜି ପିନ୍ଧିକି ପଳେଇ ଆସିଥିଲି। ଆଉ ମାଙ୍କ ମନ୍ଦିର ଯିବା। ମାଙ୍କ
ବୋଉ, ପାହାଡ଼ ଚଢ଼ିବା, ଚାଲନା ଚଢ଼ିବାକୁ ଯିବା। ଏଇ ଦେଖ, ପାହାଡ଼, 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 ଏଇ ଯେ ବନଲତା ପାହାଡ଼। ଆଗରେ ବି ପାହାଡ଼, ଏପଟେ ପାହାଡ଼, ସେପଟେ ପାହାଡ଼, ସେପଟେ ପାହାଡ଼। ପାହାଡ଼ ମାନଙ୍କର ଘର ଏଠି ହେଇଛନ୍ତି। ଏପଟରେ ବି ପାହାଡ଼।
ଭୁବନେଶ୍ୱରରୁ ପ୍ରାୟ ଦେଢ଼ ଘଣ୍ଟାର ପଥ ଅତିକ୍ରମ କରିସାରିଲା ପରେ ମାଙ୍କ ମନ୍ଦିର ଆମେ ପହଞ୍ଚି ଯାଇଥିଲୁ। ମାଙ୍କ ମନ୍ଦିର ସେଦିନ ଗହଳି ଥିଲା। ଆଉ ମାଙ୍କ ପାଖରେ ତ ସବୁବେଳେ ଭିଡ଼ ଥାଏ ପ୍ରାୟ ସମୟରେ। ଆଉ ମଙ୍ଗଳବାର ହେଲା କିମ୍ବା ସଂକ୍ରାନ୍ତି, ପୂଜା ପର୍ବାଣୀ ଏବଂ ବିଶେଷ କରିକି ଛୁଟି ଦିନ ହେଲା, ନୂଆବର୍ଷ ସମୟ, ଏସବୁ ସମୟରେ ଅଧିକ ଭିଡ଼ ଥାଏ। ଜନଗହଳି ବା ତୀର୍ଥସ୍ଥାନକୁ ଗଲାବେଳେ ବୟସ୍କମାନଙ୍କ ପ୍ରତି ବିଶେଷ ଧ୍ୟାନ ରଖିଥାନ୍ତି ଆମେ। ଆଉ ମୋର ଯେହେତୁ ଗୋଡ଼ ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ଆର୍ଥରାଇଟିସ୍ ଅଛି ଏବଂ ବହୁତ, ତେଣୁ କରିକି ପୁଅ ଆମକୁ ନଜର ଦେଇ ଦେଇକା ଯାଉଥିଲା। ଷଣ୍ଢ ବି ବହୁତ ଗୁଡ଼ିଏ ଥିଲେ ସେଠି, ଲୋକ ଗହଳି। ମାଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଥିଲୁ। ଲାଇନ୍ ଦେବାକୁ ପଡ଼ିଥିଲା, ଯେହେତୁ ବହୁତ ଲୋକ ନା, ତେଣୁ କରିକି ଲାଇନ୍ ଦେଲେ ଆମେ ଭଲସେ ମାଙ୍କର ଦର୍ଶନ କରିପାରିବୁ। ଦେଖନ୍ତୁ ଚାରିପଟେ ମାଙ୍କର, ଏଇଟା ହେଉଛି ଆମର ଦୃଶ୍ୟ ଗୁଡ଼ିକ ଅତି ମନୋରମ। ଗଛ ଲତା, ପାହାଡ଼ ଘେରା ଅଞ୍ଚଳ, ମାଙ୍କ ମନ୍ଦିର, ନଡ଼ିଆ ଗଛ, ସବୁର ଶୋଭା ଅତୁଳନୀୟ। ଥରେ ଯିଏ ବି ଆସିବ ନା ଏ ଜାଗାରେ, ନିଶ୍ଚିତ ଭାବରେ ମନ ରଖିବ ସବୁଦିନ ପାଇଁ। ମାଙ୍କର ମହିମା ବି ଅପାର। ମା ହେଉଛନ୍ତି ଡାକର ଦେବୀ, ମା ହେଉଛନ୍ତି ମନ ବୁଝିଲା ମା ସିଏ। ମାଙ୍କ ପାଖରେ ଯିଏ କୌଣସି ମାନସିକ କରି, ଏଠି ତ ଅଛି ପ୍ରସିଦ୍ଧ ମାଙ୍କ ମୁଣ୍ଡରୁ ଫୁଲ ଖସିବା। ତେଣୁ ମାଙ୍କ ମୁଣ୍ଡରୁ ଫୁଲ ଖସିଲେ କହନ୍ତି ଯେ ମା ଆଶୀର୍ବାଦ ଦିଅନ୍ତି। ଏଠି ଝିଅର ପ୍ରଥମେ ଝିଅର ମୁଣ୍ଡରେ ଯେଉଁ ଫୁଲଟି ଦେଖୁନାହାନ୍ତି ନା, ମୁଁ ତାକୁ ପ୍ରଥମେ ଚମ୍ପା ଫୁଲ ବୋଲି ଭାବି ଦେଇଥିଲି। ମାଙ୍କ ମନ୍ଦିରରେ ଦ୍ୱାର ପାଖରେ ପହଞ୍ଚି ଯାଇଥିଲୁ, ପୂଜା କରିବାର ଥିଲା। ଏଠି ବହୁତ ଭିଡ଼ ଭିତରକୁ ଯାଇପାରିବୁନି, ତେଣୁ କରିକି ତାଙ୍କର ଭିଡ଼ ପାଖରେ ତାଙ୍କ ପୁଅ ଜଗିଥିଲେ। ଆଉ ଆମେ ମା ପୁଅ ମନ୍ଦିର ଭିତରକୁ ଯାଇଥିଲୁ ଦର୍ଶନ କରିବା ପାଇଁ। ଯେହେତୁ ମାନସିକ ମୋର ଥିଲା, ମାନସିକ ପୂଜା କରିଥିଲି। ପୂଜା ସରିଲା ପରେ ଆପଣମାନେ ଦେଖିବେ, ମାଙ୍କ ମନ୍ଦିରକୁ ଲାଗିକି ଭୋଜନଶାଳା ଅଛି। ଆଉ ମାଙ୍କୁ ଆପଣ ଦର୍ଶନ କଲା ଭିତରେ ଆପଣଙ୍କର ମନ ଇଚ୍ଛା ଆପଣ ଜଣାନ୍ତୁ, ମନବାଞ୍ଛା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମା ହେଉଛନ୍ତି ଶକ୍ତିର ଦେବୀ, ଭକ୍ତିର ଦେବୀ, ମୁକ୍ତିର ଦେବୀ। ତେଣୁ ଆପଣ ଖାଲି ଡାକି ପାରିଲେ ହେଲା, ସମ୍ପୂର୍ଣ୍ଣ ରୂପରେ ନିଜକୁ ସମର୍ପଣ କରିବାର ହେଲା। ଆଉ ମୁଁ ନିଜ ଭାବନାରୁ ମୁଁ କହିବି, ମା ନିଶ୍ଚିତ ଭାବରେ ଆପଣଙ୍କର ଡାକ ଶୁଣିବେ, ଦୁଃଖ ଦୂର କରିବେ। ଏଠି ଥିଲା ମାଙ୍କର ଭୋଜନଶାଳା, ଆନନ୍ଦ ମଣ୍ଡପ। ତେଣୁ ଏଠି ଆମେ ମାଙ୍କ ମନ୍ଦିରରେ ପ୍ରସାଦ ସେବନ ଅଛି। ଏଠି ଆଇଁଷ ବି ଭୋଗ ହୁଏ, ମାଛ ଭୋଗ କରାଯାଏ, ମାଂସ ବି ଭୋଗ କରାଯାଏ। ଯେହେତୁ ସେ ହେଉଛନ୍ତି ଚଣ୍ଡୀ ମାତା, ଶକ୍ତି ମାତା, ତେଣୁ କରିକି ଏଠି ଆମେ ବସିଥିଲୁ, ଅପେକ୍ଷା କରିଥିଲୁ। ଟିକେଟ୍ କରିବାକୁ ପଡ଼େ ତ ମାଙ୍କ ପ୍ରସାଦ ପାଇକି ଯିବୁ ବୋଲି। ଆମର ଆମିଷ ଭୋଜନରେ ପୁଅ, ବୋଉ ଏବଂ ମୋ ସ୍ୱାମୀ ସେମାନେ ଗ୍ରହଣ କରିଥିଲେ, ଆଉ ମୋର ଥିଲା ସାଦା ଭୋଜନ। ଏଠି ମାଙ୍କ ମାନସିକ କରି ମାଙ୍କ ପାଇଁ ଏଠି ସମସ୍ତେ ଭକ୍ତମାନେ ବାନ୍ଧିଥାନ୍ତି, ଡୋର ବାନ୍ଧିଥାନ୍ତି ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଇଏ ଥିଲା କିଛି ସ୍ମୃତିପଟର କିଛି ଫଟୋ ଉତ୍ତୋଳନ କରିଥିଲେ ପୁଅ। ତେଣୁ ଯେତେବେଳେ ବି ଆପଣ ଆସୁଛନ୍ତି ମାଙ୍କ ପାଖକୁ, ଆପଣ ନିଜର ମନ ବାଞ୍ଛା ଜଣାନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ କଥା ମା ଶୁଣିବେ। ତେଣୁ ଦେଖିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଥରେ ଜୀବନରେ ଚେଷ୍ଟା କରିବେ। ଯଦି ସୁବିଧା ମିଳିଲା, ଆପଣ ନିଶ୍ଚିତ ଭାବରେ ମାଙ୍କ ପାଖରେ ଦର୍ଶନ କରି ଯାଆନ୍ତୁ। କେବଳ ଏତିକି କହିବି, ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ସାରା ଜଗତର ମଙ୍ଗଳ କାମ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରହିଲେ ସମସ୍ତଙ୍କର। ମାର ଦର୍ଶନ ସାରି ଫେରିବା ବେଳ ହେଇଯାଇଥିଲା। ପୁଣି ମାର ଡୋର ଯେତେବେଳେ ଲାଗିବ, ପୁଣି ଆସିବୁ। ମା ସମସ୍ତଙ୍କୁ ଆଶୀର୍ବାଦ ଦେଇଥାଉ, ସମସ୍ତଙ୍କୁ ଭଲ ରଖିଥାଉ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ।